ବାତ୍ୟା ଦୁର୍ବଳ ହେଉଥିଲେ ବି ସତର୍କ କଲେ ଏସ୍ଆର୍ସି। କହିଲେ ପବନ କମ୍ ହେବ, ହେଲେ ପ୍ରବଳ ବର୍ଷା ସମ୍ଭାବନା। କଚ୍ଚା ଘରେ ନ ରହିବାକୁ ପରାମର୍ଶ। 7 ଦିନ ଭିତରେ ହେବ ଚାଷ କ୍ଷୟକ୍ଷତିର ଆକଳନ। ଦୁର୍ବଳ ହେଉଛି ଜୱାଦ। ଆଇଏମ୍ଡି ଡିଜି କହିଲେ ବାତ୍ୟା ରୂପରେ ଆସୁନି ଓଡ଼ିଶା। ପୁରୀ ଉପକୂଳରେ ପହଞ୍ଚିବା ବେଳକୁ ହୋଇସାରିଥିବା ଗଭୀର ଅବପାତ। ପୁରୀ ଛୁଇଁବା ପରେ ଦିଗ ପରିବର୍ତ୍ତନ କରି ହେବ ପଶ୍ଚିମବଙ୍ଗ ମୁହାଁ। 50ରୁ 60 କିଲୋମିଟର ବେଗରେ ପବନ ସମ୍ଭାବନା। ବର୍ଷା ଯୋଗୁଁ ହନ୍ତସନ୍ତ ଚାଷୀ। ପାଣିରେ ବୁଡ଼ିଲା ପାଚିଲା ଧାନ, ଉଜୁଡ଼ିଲା ପରିବା ଫସଲ। ଅମଳ ଧାନ ସୁରକ୍ଷିତ ରଖିବା ଓ ପାଣି ନିଷ୍କାସନ ପାଇଁ ଉଦ୍ୟମ କରୁଛନ୍ତି କୃଷକ। ଓମିକ୍ରନ୍କୁ ନେଇ ଡିଏମ୍ଇଟିଙ୍କ ପ୍ରତିକ୍ରିୟା। କହିଲେ ଯେଉଁ ବିଦେଶ ଫେରନ୍ତା ପଜିଟିଭ୍ ହୋଇଛନ୍ତି, ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି ସେମାନଙ୍କ ନମୁନା। ଏବେ ବି ଆସିନି ତୃତୀୟ ଲହର, ଭୟଭୀତ ନ ହେବାକୁ ପରାମର୍ଶ। ବିଧାନସଭାରେ ହାଇ ଡ୍ରାମା। ଗୃହ ଭିତରେ ଘଣ୍ଟ ବାଡ଼େଇ ପ୍ରତିବାଦ କଲେ କଂଗ୍ରେସ ବିଧାୟକ। ଗୃହରେ ଗଙ୍ଗା ପାଣି ଛିଞ୍ଚିଲେ ତାରା ବାହିନୀପତି। ସିବିଆଇ ତଦନ୍ତ ଦାବିରେ ବିଜେପିର ବିକ୍ଷୋଭ। 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ମଞ୍ଚେଶ୍ୱର ଟାଙ୍ଗିବନ୍ତ ଅଞ୍ଚଳରେ ନାଟକୀୟ ଲୁଟ୍। ଅବସରପ୍ରାପ୍ତ କର୍ମଚାରୀଙ୍କଠାରୁ ବନ୍ଧୁକ ମୁନରେ ଲୁଟିନେଲେ ପେନ୍ସନ୍ ଟଙ୍କା ଓ ସୁନା କାନଫୁଲ। ହେଲେ ନେହୁରା ହେବାରୁ ମୋବାଇଲ ଫେରାଇବା ସହ ଚଳିବାକୁ ଦେଲେ 2000 ଟଙ୍କା। ଭିଜିଲାନ୍ସ ଜାଲରେ ନୟାଗଡ଼ ସହକାରୀ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ଠିକଣାରେ ରେଡ୍। ନଗଦ 2,74,000 ଟଙ୍କା, ଚାରିଚକିଆ ଗାଡ଼ି ସହ ବହୁ ସମ୍ପତ୍ତି ଠାବ। ୱାଙ୍ଖଡ଼େ ଟେଷ୍ଟରେ ଇତିହାସ ରଚିଲେ ମୁମ୍ବାଇ ଜନ୍ମିତ ନ୍ୟୁଜିଲାଣ୍ଡ ବୋଲର ଏଜାଜ ପଟେଲ। ଗୋଟିଏ ଇନିଂସରେ ପୋଛିନେଲେ ଭାରତର ସମସ୍ତ 10 ୱିକେଟ୍। ପରଫେକ୍ଟ 10 କ୍ଲବରେ ସାମିଲ ହେବାରେ ବିଶ୍ୱର ତୃତୀୟ ବୋଲର।